ଦିଲ୍ଲୀ ଟକ୍ରେ ଆଜି ଆମେ ଦେଖିବା ଦିଲ୍ଲୀରେ ରହି ପାଠ ପଢୁଥିବା ଓଡ଼ିଆ ପିଲାଙ୍କ ସମ୍ପର୍କରେ। ଦେଶର ରାଜଧାନୀ ଦିଲ୍ଲୀର ବଡ଼ ବଡ଼ ସ୍କୁଲରେ ପାଠ ପଢୁଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ, ଯେଉଁମାନଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ତଥାପି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ଲକ୍ଷ୍ୟରେ ପିତାମାତା କଠିନ ପରିଶ୍ରମ କରୁଛନ୍ତି। ନିଜ ପିଲାମାନେ କିଭଳି ଭଲ ଶିକ୍ଷା ପାଇବେ ଓ ବଡ଼ ମଣିଷ ହେବେ, ସେହି ଆଶା ନେଇ ଦିନ ରାତି ଚିନ୍ତା କରୁଛନ୍ତି। ଓଡ଼ିଶାର କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, ମାଲକାନଗିରିରୁ ଆଦି ଅଞ୍ଚଳରୁ ଆସିଥିବା ଏ ପିଲାମାନେ ଦେଖାଇ ଦେଇଛନ୍ତି ଯେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ଦାରିଦ୍ର୍ୟ ପ୍ରତିବନ୍ଧକ ସାଜିପାରିବ ନାହିଁ। ଏକଥା ପ୍ରମାଣିତ କରିଛନ୍ତି ଏହି ପିଲା ଓ ତାଙ୍କ ଅଭିଭାବକମାନେ। ଏହି ଓଡ଼ିଆ ପିଲାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ଟକ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆଜି ଆମେ ଦେଖିବା ପ୍ରବାସୀ ଓଡ଼ିଆ ପିଲାମାନେ କେଉଁଭଳି ଭାବରେ ଦିଲ୍ଲୀରେ ତାଙ୍କର ଶିକ୍ଷା ପାଉଛନ୍ତି, ଭଲ ସ୍କୁଲରେ ସେମାନେ ରହିଛନ୍ତି ଏବଂ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ସେମାନେ କେଉଁଭଳି ଭାବରେ ପରିଶ୍ରମ କରି ନିଜ ପିଲାଙ୍କର ଯେଉଁ ଭବିଷ୍ୟତକୁ କେମିତି ସେମାନେ ଭଲ କରିବେ, ସେଇ ବିଷୟରେ ସେମାନେ ସର୍ବଦା ଚେଷ୍ଟାରତ। ଆଜି ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ଯେଉଁ ତାଙ୍କର ଛୋଟ ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ। ସେମାନଙ୍କୁ ପଚାରିବା ଏବଂ ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ଯେ କେତେ ସେମାନେ ଉତ୍ସାହିତ ତାଙ୍କର ଏବଂ କେତେ ଆଶାବାଦୀ ତାଙ୍କର ଭବିଷ୍ୟତକୁ ନେଇକରି। ଆମ ସାଙ୍ଗରେ ନିଶ୍ଚିତ ଭାବରେ ଅଛନ୍ତି କାବେରୀ। ଆମେ ପଚାରିବା, ତମର ସ୍କୁଲ ନାଁଟା କ'ଣ?
ଜୟ ଜଗନ୍ନାଥ। ମୋର ସ୍କୁଲ ନାଁ ଅଛି କାବେରୀ କୁମାର।
ତମେ ବଡ଼ ହେଇକରି କ'ଣ ହେବାକୁ ଚାହୁଁଛ?
ଡକ୍ଟର।
ଆଚ୍ଛା, ତମର ବାପା ମା ମାନେ ଯେଉଁ ପରିଶ୍ରମ କରୁଛନ୍ତି ତମକୁ ଏଠି ଭଲ ସ୍କୁଲରେ ପଢ଼େଇବାକୁ, ସେଟାକୁ କେଉଁ ହିସାବରେ ଦେଖୁଛ ତମେ?
ମୁଇଁ ମୋର୍ ମା ବାପାକେ ବହୁତ ଧନ୍ୟବାଦ ଦେମି କି ମୋର୍ ଲାଗି ଏତେ ଫ୍ୟାସିଲିଟିଜ୍ କରୁଛନ୍ और ସେମାନେ ମତେ ଏତେ ଯୋଗଦାନ ଦଉଛନ୍ ପଢ଼ାବାର ଲାଗି, ଏଜୁକେସନ୍, अच्छी ଏଜୁକେସନ୍ କରଛନ୍ ମୋର୍ ଲାଗି। ହେଥିଲାଗି ମୁଇଁ ଧନ୍ୟବାଦ ଦେମି ବହୁତ ମା ବାପାକେ।
ଆଚ୍ଛା, ବାକି ଯେଉଁ ସାଙ୍ଗସାଥି ଏଠି ନନ୍ ଓଡ଼ିଆ ମାନେ ଅଛନ୍ତି, ସେମାନେ ତମକୁ ତମ ସାଙ୍ଗରେ କେମିତି ଭଲ ଦୋସ୍ତି ରହିଛି?
ହଁ, ଭଲ।
ଆମ ସାଙ୍ଗରେ ମଡର୍ଣ୍ଣ ସ୍କୁଲରେ ପଢ଼ୁଥିବା ଟ୍ୱିଙ୍କଲ ଅଛନ୍ତି। ଟ୍ୱିଙ୍କଲ, ଯେଉଁଭଳି ଭାବରେ ତମେ କଳାହାଣ୍ଡିରୁ ଆସିଛ ଏବଂ ଏଠି ମଡର୍ଣ୍ଣ ସ୍କୁଲରେ ପାଠ ପଢ଼ୁଛ, ଭବିଷ୍ୟତଟାକୁ କେମିତି ଦେଖୁଛ?
ଜୟ ଜଗନ୍ନାଥ। ମୁଇଁ ଭବିଷ୍ୟକେ ମତଲବ हमर फ्यूचर ଅଛେ, ଆମେ ଚାହେସୁଁ କି ଯେନ୍ତା हमर ପ୍ୟାରେଣ୍ଟସ୍ ମାନେ हमर ଲାଗି ତାଙ୍କର ଭିଲେଜ, ତାଙ୍କର ଗାଁକେ हमर ଲାଗି ସାକ୍ରିଫାଇସ୍ କରି କରି ଦିଲ୍ଲୀ ଯେନ୍ତା ଶହରକେ ଆଇଲେ କି ଆମେ ତାଙ୍କ ଲାଗି କିଛି କରୁ।
କିଛି ଡିସ୍କ୍ରିମିନେସନ ଦେଖୁଛ ଏଠି ନନ୍ ଓଡ଼ିଆ ପିଲା ଆଉ ତମ ଭିତରେ, ନା you are confident K you are one among them?
Yes, ମତେ କନଫିଡେଣ୍ଟ ଅଛେ କି ଏନ୍ତା ଆମେ ବି ହେମାନଙ୍କ ସାଙ୍ଗେ ଏକା ଅଛୁ, ଏକ ଏକା ବଚ୍ଚା ଅଛୁ। ସ୍କୁଲ ମଡର୍ଣ୍ଣ ସ୍କୁଲ ଅଛେ, ଟପ୍ 10 ସ୍କୁଲ ମାନଙ୍କର ବହୁତ ଫେମସ୍ ସ୍କୁଲ ଅଛେ ଏଟା ଦିଲ୍ଲୀର। ହେନେ ଏନ୍ତା କିଛି ନାଇଁ କି ଡିସ୍କ୍ରିମିନେସନ୍। ସବୁ ଷ୍ଟେଟ୍ସ ଅଛେ, ସିଟିଜ୍ ଅଛେ, ସବୁ ବଚ୍ଚେ ଏକା ଅଛନ୍, ଇନସାନ ଏକା ଅଛନ୍, ହେନେ ସବକେ ଏକ ନଜର ଏକା ଦେଖାଯାଏସି।
ଆମ ସାଙ୍ଗରେ ନିଶ୍ଚିତ ଭାବରେ ଦେବଶ୍ରୀ ଅଛନ୍ତି, ଆସନ୍ତୁ କଥା ହେବା। ଦେବଶ୍ରୀ, ତମେ କୋଉ ସ୍କୁଲରେ ପଢୁଛ?
ଜୟ ଜଗନ୍ନାଥ। ମୁଇଁ ଦିଲ୍ଲୀ ନେ ନବୟୁଗ ସ୍କୁଲ ନେ ପଢ଼ସି, ପଣ୍ଡାରା ପାର୍କ।
ତମେ ବଡ଼ ହେଇକରି କ'ଣ ହବ?
ମୁଇଁ ସିଭିଲ୍ ସାଇଡ୍ ନେ ଯିବାକେ ଭାବସି, କାକାଜି ଯେତେ ଆମର୍ ନେ ଶିକ୍ଷା ଜରୁରୀ ଅଛେ, ହେତେ ସୁରକ୍ଷା ଆରୁ ଇକ୍ୱାଲିଟି ବି ଜରୁରତ ଅଛେ। ତ ସିଭିଲ୍ ସାଇଡ୍ ନେ ଯାଇକରି ମୁଇଁ ସବୁ କରିପାରମି, ମୋର୍ ଯେତେ ବି ସାଙ୍ଗ ସାଥୀ ସବୁ ଲୋକ ଅଛତ୍ ହେ ଲୋକର୍ କାଜି।
ଆହୁରି ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ କି ହକିରେ ମଧ୍ୟ ଏକ୍ସେଲ କରିଛନ୍ତି। ତମର କୋଉ ସ୍କୁଲଟା?
Modern school Barakhamba.
Modern ସ୍କୁଲରେ ତମେ ପଢ଼ିଛ, ଜୁନିୟର ନ୍ୟାସନାଲ ହକିରେ ବି ପାର୍ଟିସିପେଟ୍ କରିଛ, ସେଥିପାଇଁ ତମର ବାପା ମାଙ୍କର ଯେଉଁ ଅବଦାନଟା ସେଟା କେତେ ଅଛି?
ବହୁତ।
ତମେ ଭବିଷ୍ୟତରେ କ'ଣ ହବାକୁ ଚାହୁଁଛ?
ବଡ଼ ହକି ପ୍ଲେୟର।
ଆପଣମାନେ ଯେତେବେଳେ ଆସିଛନ୍ତି, ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ନିଜର ସବୁକିଛି ଦେଇକିରି, କେତେ ଧନ୍ୟ ଆପଣ ନିଜକୁ ମନେ କରୁଛନ୍ତି ଯେ ଆପଣ ମାନେ ପିଲାଙ୍କୁ ମଡର୍ଣ୍ଣ ସ୍କୁଲଠୁ ଆରମ୍ଭ କରି ଭଲ ଭଲ ସ୍କୁଲରେ ପଢ଼ାଉଛନ୍ତି, କେତେ ଭଲ ଲାଗିଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗ୍ସି ସାର୍। ଛୁଆମାନେ ତରକ୍କି କରୁଛେ, ସେଥି ଆମର ଆର୍ ଜାଦା ଗର୍ବାନ୍ବିତ।
ଆହୁରି ଗର୍ବ। ତମେ ବଡ଼ ହେଇକିରି କ'ଣ ହବ?
IAS officer.
ତମର ସ୍କୁଲ ନାଁଟା କ'ଣ?
Sardar Patel Vidyalaya.
ବାପ ମା କେ କେତେ ତାଙ୍କର ଯୋଗଦାନ ଲାଗି କେତେ ଧନ୍ୟବାଦ ଦବ?
ବହୁତ।
ତମେ କୋଉ ସ୍କୁଲରେ ପଢୁଛ?
ମଡର୍ନ ସ୍କୁଲ, ବାରଖମ୍ବା ରୋଡ।
ବଡ଼ ହେଇକିରି କ'ଣ ହବ?
IAS officer ବନମି ମୁଇଁ।
ଆଚ୍ଛା, ତମର ବାପ ମା ମାନେ ଯେଉଁଭଳି ଭାବରେ ପରିଶ୍ରମ କରି ତମକୁ ଆଣିଛନ୍ତି, ଏଠାରେ ପାଠ ପଢ଼ଉଛନ୍ତି, କଳାହାଣ୍ଡିରୁ ତମେ ଆସିଛ, ସେଟାକୁ କେନ୍ ହିସାବରେ ଦେଖୁଛ?
ମୁଇଁ ବହୁତ ଭଲ ହିସାବରେ ଦେଖୁଛେଁ। ମୋର୍ ବାପା ଏତେ କାମ କରସି, 8 ବଜେ ଯାଇସି, 3 ବଜେ ଯାଇସି, 11 ବଜେ ଘରନେ ଆଇସି। ଆମେ ଶୁଇ ଯାଇସୁଁ, ନାଇଁ ଦେଖି ପାରୁ। ତ ଏତେ ଧନ୍ୟବାଦ ଦେମି ମୋର୍ ବାପାକେ, ଗାଁନୁ ଇନେ ଆଇଲା ପଢ଼ାବାର୍ ଲାଗି।
ତମେ ତମର ବାପ ମା କେ କେତେ ଧନ୍ୟବାଦ ଦବ?
ବହୁତ।
ଆଚ୍ଛା, ବଡ଼ ହେଇକିରି କାଣ କରିବ ତମେ?
ଇଣ୍ଡିଆନ୍ ଆର୍ମି ବନମି।
ଇଣ୍ଡିଆନ ଆର୍ମିର ଅଫିସର ହେବ ତମେ। ତମର କେନ୍ ସ୍କୁଲରେ ପଢୁଛ?
ନିର୍ମଲ ପ୍ରାଇମେରୀ ସ୍କୁଲ।
ତମର ସ୍କୁଲ ନାଁଟା କ'ଣ?
ସରଦାର ପଟେଲ ବିଦ୍ୟାଳୟ।
ବାପ ମା ମାନେ ବହୁତ ପରିଶ୍ରମ କରୁଛନ୍ତି ତମର ସ୍କୁଲରେ ପଢ଼େଇବା ପାଇଁ, ତାଙ୍କୁ କେତେ ଧନ୍ୟବାଦ ଦେବ?
बहुत बहुत धन्यवाद दूंगा।
ଆଚ୍ଛା, ବାପା ମାକୁ କେତେ ଧନ୍ୟବାଦ ଦେବ, ତମର ଶିକ୍ଷା ପାଇଁ ସେମାନେ ସବୁ କିଛି କରୁଛନ୍ତି?
ଜୟ ଜଗନ୍ନାଥ। ମୋର୍ ମମି ପାପା ବହୁତ ବହୁତ ମେହନତ କରୁଛନ୍ ମୋର୍ ଶିକ୍ଷାର ଲାଗି, ତ ମୁଇଁ ତାଙ୍କେ ବହୁତ ज़्यादा ଧନ୍ୟବାଦ ଦେମି, କାଜି ଶିକ୍ଷା ବହୁତ महत्वपूर्ण चीज़ ଥିସି। ତ ମତେ ଲାଗ୍ସି କି ମୋର୍ ପେରେଣ୍ଟସ୍ ଏଇଟା ସମଝୁଛତ୍ କି ଶିକ୍ଷା ବହୁତ ज़्यादा ଇମ୍ପୋର୍ଟାଣ୍ଟ ଅଛି ଆର୍ ଆମକେ ପଢ଼ଉଛତ୍ ତାମନେ ଆରୁ ବହୁତ ज़्यादा ମେହନତ କରୁଛତ୍, ତ ମୁଇଁ ତାମକେ କିଛି କରି କରି ଦେଖାବାକେ ଚାହେଁସି। ଧନ୍ୟବାଦ।
ବଡ଼ ହେଇକିରି କାଣ ହବ?
ମୁଇଁ ବଡ଼ ହେଇକରି ଇଞ୍ଜିନିୟର ବନବାକେ ଚାହେଁସି।
ତମେ ତମର ସ୍କୁଲ ନାଁଟା କ'ଣ ଆଉ ବଡ଼ ହେଇକିରି ତମେ କ'ଣ ହବ?
ନମସ୍କାର, ମୋର ନାମ ନିରୁପମା, ମୋ ସ୍କୁଲ ନାଁ ସର୍ଦ୍ଦାର ପଟେଲ ବିଦ୍ୟାଳୟ। ମୋତେ ବଡ଼ ହେଇକରି ସଫ୍ଟୱେର୍ ଇଞ୍ଜିନିୟର ବନବାର ଅଛେ।
ଶିକ୍ଷାଟାକୁ ତମେ କେମିତି ଦେଖୁଛ, ଏଜୁକେସନଟାକୁ?
ଏଜୁକେସନ୍ ଯେନ୍ତା ମୁଇଁ ଦେଖିଛେ, ଜେସେ ଡକ୍ଟର ସାମାନ୍ଥା କହିଛନ୍ କି poverty create literacy, literacy remove poverty. So ହେତାର ଲାଗି ବି ଅଛେ ବି ଗରିବୀ ବି ଅର୍ ସବୁ।
ତମେ ଡକ୍ଟର ସାମନ୍ତ ଯେମିତି କହିଛନ୍ତି, poverty creates illiteracy, literacy removes poverty, ମତଲବ ଗରିବଟାକୁ ହଟେଇ ଦିଏ ଯଦି ଶିକ୍ଷା ନେବ ଏବଂ ଶିକ୍ଷା ପାଇଲା ପରେ ଶିକ୍ଷାଟା ଗରିବୀକୁ ହଟେଇ ଦିଏ। ଏଇଟା ତମେ କେତେ ତମକୁ ତମ ଜୀବନରେ ତମକୁ ହେଲ୍ପ କରିବ ଏଇ ସେଣ୍ଟେନ୍ସଟା?
ଏଇଟା ମୋତେ ବହୁତ ହେଲ୍ପ କରବା, ମୋତେ ମୋଟିଭେଟ୍ କରବା ପଢ଼ବାର୍ ଲାଗି।
ଆମ ସାଙ୍ଗରେ ଆଉ ଜଣେ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ପଚରାବା। ଆପଣ କେତେ ପରିଶ୍ରମ କରୁଛନ୍ତି ପିଲାମାନେ?
ଆଜ୍ଞା, ଏ ଛୁଆମାନଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆର୍ ଏଇ ପଢ଼େଇ ଲେଖେଇ କରି କିଛି ଗୋଟେ ବନୁ ବୋଲି ଭାବୁଛୁ ଆମେ।
ତାଙ୍କ ପାଇଁ ସବୁ କିଛି ସାକ୍ରିଫାଇସ୍?
ଆଜ୍ଞା, ସବୁ କିଛି ତାଙ୍କ ପାଇଁ ପୁରା ଇଏ କରୁଛୁ। ଯେତେ ଯେଉଁ କାମ ମିଳିଲେ ବି ଆମେ କରୁଛୁ, ଚୂନ ଏ ସଫେଦି କିଛି ବି କାମ।
ସମସ୍ତଙ୍କର ସ୍ୱପ୍ନ, କିଏ IAS ହେବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ। ଏବଂ ତାପରେ ତମେ ଯେତେବେଳେ ବଡ଼ ହେବ, ମଡ଼ର୍ଣ୍ଣ ସ୍କୁଲରେ ପାଠ ପଢ଼ୁଛ, ବାପା ମାଙ୍କର ଋଣଟାକୁ କେଉଁ ହିସାବରେ ପରିଶୋଧ କରିବ?
ସୋ ମୁଇଁ ଯେନ୍ତା ବଡ଼ ହେଇକରି अपने ପ୍ୟାରେଣ୍ଟସ୍ କେ ଏଇଟା ଗର୍ବିତ କରବାର୍ ଚାହେଁସି କି ତାଙ୍କେ ଜାଣା ଚାହେସନ୍, ଜାଣା ମତଲବ ତାଙ୍କର ନା ଏବେ ନାହିଁ ନ, ମୁଇଁ ହେ ଚିଜ୍ ମନକେ ତାଙ୍କକେ ଦେବାର୍ ଚାହେଁସି।
ଏଜୁକେସନଟା ତମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ ଅଛେ, କାକରି education is a key of success. जैसे अगर एजुकेशन नहीं हैवा तो सक्सेस भी नहीं हैवा।
ଏଜୁକେସନଟା କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ଲାଇଫରେ?
ଏଜୁକେସନ୍ ଖୁବ୍ ଇମ୍ପୋର୍ଟାନ୍ସ ଅଛି ସବକର୍ ଲାଇଫ୍ ନେ, ଭଲେ ସେ ବୁଢ଼ା ହଉ, ଛୁଆ ହଉ, ଯାହାଟା ବି। ଆଜକାଲ ତ ଏନ୍ତା ହେଇଗଲା କି ବୁଢ଼ା ମାନେ ବି ଆରାମସେ ପଢ଼ି ପାରବେ। ଆମର ଗଭର୍ଣ୍ଣମେଣ୍ଟ ଏତେ ଫେସିଲିଟି ଦଉଛତ୍ ପଢ଼ବାର୍ କାଜେ କି ଯେନ୍ ଯାହାଟା ନାଇଁ କରିପାରେ ହେଟା ବି କରିପାରବା ଆରୁ।
ତମେ ଏଟା କହିବାକୁ ଚାହୁଁଛ ଯେ ଓଡ଼ିଆ ପିଲା ହୁଅନ୍ତୁ, ଯେକୌଣସି ଦିଲ୍ଲୀ ହଉ, ମୁମ୍ବାଇ ହଉ, କାଲକାଟା ହଉ, ଯଦି ଏଜୁକେସନ୍ ଅଛି ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ।
ହଏ, ଏଜୁକେସନ୍ ହେଲେ ଆମ ଓଡ଼ିଆ ପିଲାମାନେ ବି, ମତଲବ ଆଜକାଲ ଆମେ ଯେନେ ପଢ଼ୁଛୁ, ଆମକେ ହେଟା ହିଁ ଲାଗେ କି ଆମେ ଓଡ଼ିଆ ନୁ ଆସିଛୁଁ ଆରୁ ଲୋକମାନେ କାଁଟା ଭାବିବେ। ଆମେମାନେ ବି ହେତେ ଏଜୁକେସନ୍ ଅଛେ, ହେତେ ଫେସିଲିଟି ଅଛେ ଯେନ୍ତା ହେ ଲୋକର୍ ଅଛେ, ତ କିଛି ଡିସ୍କ୍ରିମିନେସନ୍ କେନ୍ ନାଇଁ କରେ।
ଯେଉଁଭଳି ଭାବରେ ଦିଲ୍ଲୀ ଟକ୍ରେ ଆପଣ ଶୁଣିଲେ, ସମସ୍ତ ଓଡ଼ିଆ ପିଲାମାନେ ସେମାନେ ନିଜର ଏଜୁକେସନ୍ ପାଇଁ, ଏଜୁକେସନଟା ଜୀବନରେ ନିଜର ସମସ୍ତଙ୍କର ମୂଳ ଲକ୍ଷ୍ୟ କରି ସେମାନେ ଏଠାରେ ରହିଛନ୍ତି, ପାଠ ପଢ଼ୁଛନ୍ତି। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦିଲ୍ଲୀ ଟକ୍ ପାଇଁ ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।